ଫ୍ରେଣ୍ଡସ୍, ଆମେ ଯିବା ପାଇଁ ମ୍ୟୁଜିୟମ୍ ଆମେ ରେଡ଼ି ହେଇସାରିଛୁ। ଝିଅ ବି ଦେଖନ୍ତୁ, ଝିଅ ବି ରେଡ଼ି ହେଇସାରିଛି ଆଉ ମୁଁ ବି ରେଡ଼ି ହେଇସାରିଛି। ଆଉ ଝିଅ ଖାଇଛି, ମୁଁ ଖାଲି ଝିଅ ଛାଡ଼ିଥିଲି ଏତିକି ଭାତ, ମୁଁ ଖାଲି ସେଇଆକୁ ଖାଇଛି, ଆଉ ଭୋକ ହିଁ ଲାଗିଲାନି। ଚାଲନ୍ତୁ, ସାନବି ବାବା ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ ପାଇଁ ବଢ଼ାବଢ଼ି କରିଦେବା। ଆଉ ଆମେ ତ ଅଟୋରେ ଯିବା, ସାନବି ବାବା ଲେଟ୍ରେ ଆସିବେ। ଆଉ ବୋଉଙ୍କୁ ଖାଇବାକୁ ଦେଇଦେବା ଆଉ ତ ବାବାଙ୍କ ପାଇଁ ବଢ଼ାବଢ଼ି କରି ରଖିଦେବା, ସେ ଆସିଲେ ଖାଇବେ। ଆଉ ଚାଲନ୍ତୁ, ବାଏ ବାଏ, ସେଠି ଗଲେ ଦେଖା ହେବ। ଆମେ ଆସିକି ମ୍ୟୁଜିୟମ୍ ପହଞ୍ଚିଗଲେ, ପିଲାମାନେ ସବୁ ଏଇଠି ଠିଆ ହେଇଛନ୍ତି। ଅପେକ୍ଷା କରିଛନ୍ତି ଆଉ ଆସିବେ। ଗୋଟେ ବର ଗଛଟେ ଛାଇ ହେଇଛି, ବସିବା ପାଇଁ ବଢ଼ିଆ ହେଇଛି। ଟିକଟ ଏଠି କଟା ହେଉଛି। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଭିତରକୁ। ଆସ ଆସ, ଆସିଲେ ଆସିଲେ ଖେଳିବ, ଆସ ଆସ, ଆସିଲେ ଖେଳିବ। ଫୁଲ ଗଛଟା ବହୁତ ସୁନ୍ଦର ହେଇଛି, ଜଣା ପଡୁଛି ଯେ ପ୍ଲାଷ୍ଟିକ ଫୁଲ ଗଛ।
ଏ ଗୁଡୁ, ଶୁଣୁ, ଏଠି ନା ଗୁଡୁ, କୌଣସି ଜିନିଷରେ ହାତ ମାରିବନି। ତ ହର୍ଣ୍ଣ ଫର୍ଣ୍ଣ ଟିକେ ହାତ
ସେଦିନ ଯାଇଥିଲେ ଆପଣ ଦେଖିଥିବେ ଏଠୁ ମ୍ୟୁଜିୟମ ଫୁଲ, ଏଇ ଯୋଉ ସେଠି ଫୁଲ କିନ୍ତୁ ବଢିଆ ଲାଗେ।
ହଁ। ହଁ, ଜଣା ପଡୁଛି ପ୍ଲାଷ୍ଟିକ ଭଳିଆ।
ସବୁ ମ୍ୟୁଜିୟମର ଫୁଲଟା ବଢିଆ, କେତେ ବଢିଆ ଲାଗୁଛି।
ଏଇଟା ସଦା ବିହାରୀ ନା ସଦା ଶିବ ନା କଣ?
କୋଉଟା?
ଏଇଟା।
ଏଇଟା ହେଲା ଆମର, ଏଇଟା ଗାତ ନୁହେଁ, ଏଇଟା ବାମ୍ଫିଟା, ରାଣୀ ଗାଧାନ୍ତି ଯୋଉ ରାଜା ଏଠି ଥିଲା ଆଗରୁ ଦୁର୍ଗଟା ଥିଲା।
ଆଚ୍ଛା।
ଏଇଟା ରାଣୀ ଏକା ଗାଧେଇବେ, ଏଠି କେହି ବି ଆସିବେନି।
ଏଇଟା ରାଣୀଙ୍କ ଗାଧେଇବା ପାଇଁ।
ହଁ।
ପାଣି ଅଛି ନା କଣ?
ମାନେ ବାମ୍ଫିଟା ପୁରା।
ଓହୋ।
ଗଲାବେଳେ ଏଇ ସେଇଠି ବାଟଟା।
ଆଚ୍ଛା।
ଏ ଟିକି ଗଲାବେଳେ ତାଙ୍କୁ ସେ ବାମ୍ଫିଟା ଟିକେ ତଳକୁ ନେଇ ଦେଖେଇଦବ, ବାଟଟା ସେଇଟା।
ତଳକୁ ଯିବାକୁ ପରମିଶନ ଦେବେ?
ଏ ରାଣୀ ଗାଧାନ୍ତି ଦେଖିବନି?
ଯୋଉଠି ଅଛି ମୋ ନାଁ କହିଦବ, ମୁଁ ପିଣ୍ଟୁଙ୍କ ରିଲେସନ ଆଉ ଗଲା। ଆଉ ଆମେ ଏଣ୍ଟ୍ରି କରିଦିଅ, ଯା ବୁଲିଦିଅ, କାରଣ ଗ୍ୟାଲେରୀ ବନ୍ଦ ହେଇଯିବ, 5ଟା ହେଇଯିବ। ତାପରେ ବଗିଚା ବୁଲିବ ଭିତର ଏପଟେ।
କୋଉଠି ହାତ ମାରିବା ଫୁଲ ଠିକ କରିବେ।
ସୁନ୍ଦର ଦେଖାଯାଉଛି। ପାଇକ ବିଦ୍ରୋହ ଦୃଶ୍ୟ।
ହୁଁ।
ହଁ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ କିଛି ଜିନିଷ ଏଥିରେ ଶିଖିବାକୁ ପାଇବେ, ଦେଖିବାକୁ ପାଇବେ, ଜାଣିବାକୁ ପାଇବେ। ବୋଇତ ବୋଇତ ବୋଇତ। ଏ ଯେଉଁ ଆମର ବୋଇତରେ ଯେଉଁ ବନ୍ଦାପନା କରନ୍ତି ସେଇଆ। ଆମର ଫଟୋ କଣ ସୁନ୍ଦର ଦେଖ।
ଉପରେ ବି ଗ୍ୟାଲେରୀ ଅଛି, ସେପଟେ ବି ଗ୍ୟାଲେରୀ ଅଛି, ବହୁତ ଗ୍ୟାଲେରୀ ଅଛି। ଏବେ ତିଆରି ହେଇଛି, ମିସ୍ କରିବନି, କାରଣ ତମେ ଜାଣିପାରିବନି କୁଆଡ଼େ ଗ୍ୟାଲେରୀ, ସେପଟେ ବଡ଼ ବଡ଼ ଗ୍ୟାଲେରୀ ଅଛି।
ଏଟା ହବ। ତତ୍ତ୍ୱ ବିଭାଗ, ବହୁତ କିଛି ଜିନିଷ ଦେଖିବାକୁ ଅଛି।
ତୁମେ ଆଗ ଏଇପଟେ ବୁଲିବ।
ଏଇପଟେ ଆସ।
ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଗ୍ୟାଲେରୀ ଅଛି।
ବହୁତ କିଛି ଜିନିଷ ଅଛି। ହୁଁ, ଏଇଟା କ'ଣ ଜାଣି ହଉନି।
ଖାଇଦିଅ।
କଣ?
ଏଇଟା ଅଶୋକ ମାନେ ଏଠୁ ସ୍ତମ୍ଭରୁ ମିଳିଥିଲା। ଏଇଟା ଖୋଳା ହେଇକି ବାହାରିଛି, ଲେଖା ହେଇଛି ଏଇଟା କୋଉଠୁ ମିଳିଛି।
ହଁ।
ହେଲା, ସବୁଠି ସାଇନେଜ୍ ମିଳିବ, ଦେଖିବ କୋଉଠି କ'ଣ ଲେଖା ହେଇଛି, କୋଉଠୁ
ଆଚ୍ଛା, ହଁ, ଏ ବୌଦ୍ଧ ରେଲିଂ ସ୍ତମ୍ଭ। ସେଇଟା କ'ଣ ଲେଖା ହେଇଛି ସେଇଟା ପଢ଼ିବା।
ଏଇଟା ଅଶୋକ ସ୍ତମ୍ଭରୁ ଯେଟା ଭାଙ୍ଗି ଯାଇଥିଲା।
ଆଚ୍ଛା।
ସେଟା ଆଣି ଥୋଇଛନ୍ତି। ଏ ସବୁ ସିସି କ୍ୟାମେରା। ସେ ଗୋଟେ ସ୍ତ୍ରୀ ଲୋକ ପିଅନ ଅଛି, ତାକୁ ଡକେଇକି ଗୋଡ଼ ମୋଡୁଛି। ମୁଁ ଟିକେ ଯାଉଛି।
ଆମେ ଯାଇକି ସେ ତଳଟା ବୁଲିକି ଉପରକୁ ସେ
ତମେ ଯଦି ମୁଁ ଆସିଛି ଘଣ୍ଟାଟେ ପରେ, ମୁଁ ଖାଇକି ଆସିଛି।
ସେ ତ ଉପରଟକୁ ସେଇପଟେ ଚଢିବୁ ନା ଏଇପଟେ?
ସେଠି ଗୋଟେ ସିଡ଼ି ଅଛି।
ଆ ଭିତରେ ବହୁତ ଅଛି ନା?
ବହୁତ ଅଛି, ତମେ ସରିବନି।
ଏଇଟା ହଉଛି ଏଇଟା ହଉଛି ଫାର୍ଷ୍ଟ ଫ୍ଲୋରଟା।
ହଁ, ସେକେଣ୍ଡ ଫ୍ଲୋରରେ ବି ଅଛି।
ଆସ, ଛୁଆଙ୍କୁ ଧରତା, ଛୁଆମାନଙ୍କୁ ଆଗେ ଛାଡ଼। ଏଇ ଆସ ଆସ ଆସ। ଏଇଟା ହଉଛି ବୈଷ୍ଣବୀ ଦଶମ ଶତାବ୍ଦୀର। ଚାମୁଣ୍ଡା।
ଅଷ୍ଟମ ଶତାବ୍ଦୀ। ୟା ଚେହେରାକୁ ଭଲରେ ଦେଖିଦିଅ, ରାତିରେ ଶୋଇଲା ବେଳେ ଦେଖିବ, ମନେ ପକେଇବ।
ଏ ବାରାହୀ।
ଏଇଟା
କୋଉ ଭାଷାରେ ଲେଖା ହେଇଛି ଏଟା? ହିନ୍ଦୀ ନା କ'ଣଟା ଜଣା ପଡୁନି। ଏଟା ଲିପି ତତ୍ତ୍ୱ ବିଭାଗ। ଏସବୁ ଲେଖା ଲେଖି ପଥର ଦେଖନ୍ତୁ। ଏଇଟା ଓଡ଼ିଆ ଲେଖା ହେଇଛି ନା କ'ଣଟା? ହଁ। ଏଇଟା କ'ଣଟା? ପଇସା।
ଏଗୁଡ଼ା ଅରିଜିନାଲ।
ଏଇଟା କ'ଣଟା?
କଏନ୍ ସବୁ।
କଏନ୍।
ସେତେବେଳେ ମୋଗଲ ସମୟର।
ଏଇ କଏନ୍ ଥିଲା ମୋଗଲ।
ଚଳୁଥିଲା।
ମୁଦ୍ରା, ମୋଗଲ ସମୟର ମୁଦ୍ରା ଇଏ। ମୁସଲମାନ ଯୋଗ୍ୟ ମୁଦ୍ରା। ଏଇଟା ଦେଖନ୍ତୁ, ବ୍ରିଟିଶ ଯୁଗର ମୁଦ୍ରା। ବ୍ରିଟିଶ ଯୁଗରେ ଏମିତି କଏନ୍ ଚାଲିଥିଲା। ଏଇଟା ଆଧୁନିକ ମୁଦ୍ରା। ଏଇଟା ସବୁ ଆମ ବେଳେ ହିଁ ଚାଲୁଛି ଏବେ। ଏ 5 ଟଙ୍କା, 2 ଟଙ୍କା। କୁଷାଣ ମୁଦ୍ରା। ଭିତରେ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏ କ'ଣ ପଶୁ ପକ୍ଷୀ ଅଛନ୍ତି? ଏ ନାହାନ୍ତି।
କେହି ନାହାନ୍ତି?
କିନ୍ତୁ ଏମାନେ ମାନେ ମରିଯାଇଛନ୍ତି, ଏମାନଙ୍କୁ କେମିତି ପ୍ରିଜର୍ଭ କରିକି ରଖିଛନ୍ତି ଦେଖ।
ଆଚ୍ଛା।
ପାଖକୁ ଯା, ଚଢେଇ ଗୁଡା ଦେଖ।
ଓହୋ, ହଁ,
ହଁ, ଶୁଖିକି ସେ ସବୁ ପ୍ରିଜର୍ଭ କରିକି ରଖା ହେଇଛି ଦେଖିବା ପାଇଁ।
ଆଚ୍ଛା, ଦେଖନ୍ତୁ।
ଗୁଡୁ, ଗ୍ଲାସରେ ହାତ ମାରିବୁନୁ।
ଏମାନେ ସବୁ ମରିଯାଇଛନ୍ତି, କିନ୍ତୁ ତାଙ୍କୁ କେମିତି ରଖା ହେଇଛି।
ସାମା, ରବିନ, କରକରା ସବୁ ମରିଯାଇଛନ୍ତି।
ସମା, ରବିନ, ଟିଟୁ, କନକ ଚଢ଼େଇ, ଲାଲମୁଖୀ, ଲାଲକଣ୍ଠ, ଏଟା ବାବଲର, କରକରା, ଗୋବରା ପକ୍ଷୀ, ଶ୍ୟାମା, ଲାଫିଂ ଥ୍ରସ୍, ବ୍ଲୁ ହେଡ୍ସ। ଡାହୁକ ଦେଖନ୍ତୁ, ଡାହୁକ। ତ ଗାଁ ମାନଙ୍କର ଡାହୁକ ଦେଖିବାକୁ ପାଇବେ। ଦେଖନ୍ତୁ ପେଚା, ମାଛରଙ୍କା। ଏଠି ଦେଖନ୍ତୁ ମୟୂର। ୱାଓ, ବହୁତ ସୁନ୍ଦର ତ ଲାଗୁଛି, କିନ୍ତୁ ସେମାନେ ନାହାନ୍ତି ଆଜି, ବହୁତ ଦୁଃଖ ବି ଲାଗୁଛି।
ତା ପଙ୍ଖ ହେରିକା ଇଏ ହେଇସାରିଲାଣି।
ବାଜା ପକ୍ଷୀ,
ଏଟା ସତ ପେଚା ଭଳିଆ ଦେଖାଯାଉଛି।
ଚିତ୍ରିତ ପେଚା, ଛଞ୍ଚାଣ।
ହରଡ଼ ଚଢେଇ।
ଦେଖନ୍ତୁ, ଏଇଟା କଣଟା? ଓଟ ପକ୍ଷୀ, ଓଟ ପକ୍ଷୀ, ଓଟ ପକ୍ଷୀ, ଓଟ ପକ୍ଷୀ। ଦେଖନ୍ତୁ, ଏଇଟା ହଉଛି ଚିତ୍ରିତ କ୍ରୋଞ୍ଚ, ଯେମିତି ସତରେ ବସିଛନ୍ତି ଗଛରେ। ସାରସ ପକ୍ଷୀ, ଏଇଟା ନଦୀ ବଗ, ଏଇଟା କଣ ପାଣି ହଂସ, ଏଠି କଣ ଚାମଚ ଦାଢ଼, ଦଦରା ହଣା, ଏମିତି ସବୁ ପକ୍ଷୀଙ୍କ ନାଁ ଅଛି। ଧୂସର ମାଛରଙ୍କା ପେଚା। କାଇଁ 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 କଣଟା ଇଏ ମାଲୁ?
ଏଇଠି ଏଟା ସମସ୍ତଙ୍କ ଏଇଟା ମାଙ୍କଡ।
ଛୁଆମାନେ କେମିତି ହଉ।
ହାତ ହଲେଇବ, ଏମିତି ହାତ ହଲେଇବ। ଏଠୁ ଭାଇ ତାକୁ ଦେଖି
ଏ ବାଘ, ଏ ଦେଖ ଟାଇଗର, ତିନିଟା ଟାଇଗର ପଛରେ ଏଟା।
ଆଉ ଗୋଟେ ବିଲେଇ ଛୁଆ ଏଟା କଣ ନେଇଛି?